ପୁରୁଣା ବାଇକ୍ର ପିକଅପ୍ କମିଯାଏ କାହିଁକି? ଯଦି ଆପଣଙ୍କର ବାଇକ୍ ଅଛି, ଜାଣି ନିଅନ୍ତୁ ଏହାର କାରଣ। ଯଦି ଆପଣମାନଙ୍କ ଭିତରୁ କେହି ବାଇକ୍ ଚଲାନ୍ତି, ତ ଆପଣମାନେ ଗୋଟିଏ କଥା ନିଶ୍ଚୟ ନୋଟିସ୍ କରିଥିବେ କି ନୂଆ ନିଆଯାଇଥିବା ବାଇକ୍ରେ ଜବରଦସ୍ତ ପିକଅପ୍ ଥାଏ। ମାତ୍ର ଯେମିତି ଯେମିତି ବାଇକ୍ ପୁରୁଣା ହେଇ ହେଇଯାଏ, ବାଇକ୍ର ପିକଅପ୍ ମଧ୍ୟ କମିଯାଏ। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଉଠେ କି ଏପରି କାହିଁକି ହୁଏ? କ'ଣ ବାଇକ୍ର ପିକଅପ୍ କମିବା ତାର ଏକ୍ସପାୟାର ହେବାକୁ ଦର୍ଶାଏ? ଚାଲନ୍ତୁ ଏହି ସବୁର ଉତ୍ତର ଜାଣିବା ଆଉ ତା ସହିତ ଏହା ଜାଣିବା କି ବାଇକ୍ ଚଲାଇବାର ଉତ୍ତମ ଉପାୟ କ'ଣ ଅଟେ। ବାଇକ୍ ଚଲାଇବା ସମୟରେ ବହୁତ ଲୋକ କିଛି ଏପରି ଭୁଲ କରନ୍ତି, ଯାହା ଏହି ବାଇକ୍କୁ ଖରାପ କରେ। ଅନେକ ସମୟରେ ଏହା ଦେଖାଯାଏ କି ଲୋକମାନେ କ୍ଲଚ୍ ଦବେଇକି ରେସ୍ ଦିଅନ୍ତି ଆଉ ବହୁତ ସମୟରେ ଅଧା କ୍ଲଚ୍ ଦବେଇକି ଗାଡ଼ି ଚଲାନ୍ତି। ଏହାଦ୍ୱାରା ବାଇକ୍ର କ୍ଲଚ୍ ପ୍ଲେଟ୍ ଖରାପ ହୋଇପାରେ ଆଉ ଏହା ସହିତ ଜଳି ବି ଯାଇପାରେ। ବହୁତ ଦ୍ରୁତ ଗତିରେ ବାଇକ୍ ଚଲାଉଥିବା ସମୟରେ ହଠାତ୍ କ୍ଲଚ୍ ବା ବ୍ରେକ୍ ଦବାଇ ଗାଡ଼ି ଅଟକାଇବା ଅନୁଚିତ ଅଟେ। ଚେଷ୍ଟା କରନ୍ତୁ କି ବାଇକ୍କୁ ଧୀମା କରିବାକୁ ଆଉ ତାପରେ ବ୍ରେକ୍ ବ୍ୟବହାର କରନ୍ତୁ। ଆଉ ଅଧିକ ଦ୍ରୁତ ଗତିରେ ଆପଣ ଗିଅର ବଦଳାନ୍ତୁ ନାହିଁ, ଏହାଦ୍ୱାରା କ୍ଲଚ୍ ଖରାପ ହୋଇପାରେ। ଏହା ବ୍ୟତୀତ ଆପଣ ଧୀମା ଚଳାଉଥିବା ସମୟରେ ପ୍ରଥମରୁ ବ୍ରେକ୍ ବ୍ୟବହାର କରନ୍ତୁ ନାହିଁ। ଆପଣ ପ୍ରଥମେ କ୍ଲଚ୍ ଆଉ ତାପରେ ବ୍ରେକ୍ ବ୍ୟବହାର କରନ୍ତୁ। ଏହାଦ୍ୱାରା ବାଇକ୍ର ଇଞ୍ଜିନ୍ ଭଲ ରହିଥାଏ। ତ ଏହିସବୁ ଜିନିଷର ଧ୍ୟାନ ରଖନ୍ତୁ। କିଛି ଲୋକଙ୍କୁ ଏହା ଲାଗେ କି ଯଦି ବାଇକ୍ ପିକଅପ୍ ନେଉନାହିଁ ଅଥବା ଏହା ମଝିରେ ମଝିରେ ଫସିଯାଉଛି, ତ ବାଇକ୍ ବୋଧହୁଏ ଏକ୍ସପାୟାର ହେବାକୁ ଲାଗିଛି। ମାତ୍ର ଆପଣଙ୍କୁ ଏହା କହି ରଖୁଛି କି ବାଇକ୍ ପିକଅପ୍ ନ ନେବା, ଗିଅର ଚେଞ୍ଜ ନ ହେବା ଅଥବା ମଝିରେ ମଝିରେ ଫସିଯିବା ଇତ୍ୟାଦି ହୋଇଥାଏ କେବଳ ବାଇକ୍ର କ୍ଲଚ୍ ପ୍ଲେଟ୍ ଖରାପ ହେବା ଦ୍ୱାରା। ଆଉ ଯେତେ ଯେତେ କ୍ଲଚ୍ ପ୍ଲେଟ୍ ଖରାପ ହୋଇଯାଇଥାଏ, ବାଇକ୍ର ଗିଅର ତଥା ପିକଅପ୍ର ସ୍ମୁଥନେସ୍ ବି କମିଯାଇଥାଏ। ଅର୍ଥାତ୍ ବାଇକ୍ର କ୍ଲଚ୍ ପ୍ଲେଟ୍ ଖରାପ ହେବା ବାଇକ୍କୁ ଏକ୍ସପାୟାର କରିନଥାଏ। Bureau report, Odia express.